ନୂଆ ସମୟର ନୂଆ କଥା, ରୋବୋ ମାଛ। ସମୁଦ୍ରକୁ ସଫା କରିବ ଏହି ରୋବୋ ଫିସ୍। ପ୍ଲାଷ୍ଟିକକୁ ଖାଇ ତିଆରି କରିବ ଏନର୍ଜି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିଦିନ କୁଢ଼ କୁଢ଼ ପ୍ଲାଷ୍ଟିକ ସମୁଦ୍ରରେ ଫିଙ୍ଗି ଦିଆଯାଉଛି। ସମୁଦ୍ରର ଜୀବଜଗତ ଧୀରେ ଧୀରେ ବିପଦ ମୁହଁକୁ ଠେଲି ହୋଇଯାଉଛି, ଯାହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଥିବା ବେଳେ ଆମେରିକା ସମୁଦ୍ରକୁ ସଫା ରଖିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଜୀବଜଗତ ଉପରେ ବର୍ତ୍ତମାନ ଭାରି ପଡ଼ୁଛି ମଣିଷ। ଜନସଂଖ୍ୟା ଯେଉଁ ମାତ୍ରାରେ ବଢ଼ୁଛି, ପରିବେଶ ସେତେ ପ୍ରଦୂଷିତ ହେବାରେ ଲାଗିଛି। ଆଉ ବର୍ତ୍ତି ପାରୁନାହିଁ ଏଥିରୁ ମଧ୍ୟ ସମୁଦ୍ର। ମଣିଷ ପାଇଁ ସମୁଦ୍ର ବି ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ପ୍ରତ୍ୟେକ ଦିନ କୁଢ଼ କୁଢ଼ ପ୍ଲାଷ୍ଟିକ ସମୁଦ୍ରରେ ଫିଙ୍ଗି ଦିଆଯାଉଛି। ସମୁଦ୍ରର ଜୀବଜଗତ ଧୀରେ ଧୀରେ ବିପଦ ମୁହଁକୁ ଠେଲି ହୋଇଯାଉଛନ୍ତି, ଯାହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଥିବା ବେଳେ ଆମେରିକା ସମୁଦ୍ରକୁ ସଫା ରଖିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଆଜ୍ଞା ହଁ, ସମୁଦ୍ରରୁ ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ଅଳିଆ ଆବର୍ଜନା ସଫା କରିବା ପାଇଁ ଆମେରିକା ପ୍ରସ୍ତୁତ କରିଛି ଏକ ରୋବୋ ଫିସ୍। ପ୍ଲାଷ୍ଟିକକୁ ଯେତେ ଖାଇବ, ସେତେ ଶକ୍ତିଶାଳୀ ହେବ। ଆମେରିକା ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ରୋବୋ ଫିସ୍ ସମୁଦ୍ରରେ ଥିବା ମାଇକ୍ରୋ ପ୍ଲାଷ୍ଟିକକୁ ଖାଇକି ହଜମ କରିଦେବ ଏବଂ ସେଥିରୁ ଏନର୍ଜି ତିଆରି କରି ନିଜକୁ ବଞ୍ଚାଇ ରଖିବ। ବୈଜ୍ଞାନିକମାନେ ଏହି ଫିସ୍କୁ ଏପରି ଭାବରେ ଡିଜାଇନ୍ କରିଛନ୍ତି ଯେ ଏହା ପ୍ଲାଷ୍ଟିକକୁ ଖାଇ ସେଥିରୁ ଏନର୍ଜି କାଢ଼ିପାରିବ। ଗୋଟିଏ ରୋବୋଫିସ୍ ଦିନକୁ ମାତ୍ର 2 କେଜିର ମାଇକ୍ରୋ ପ୍ଲାଷ୍ଟିକ ଖାଇ ତାକୁ ନିଜ ଭିତରେ ଷ୍ଟୋର କରିକି ରଖିବ। ମାଛ ଭିତରେ ଲାଗିଥିବା ଟେକ୍ନିକ୍ ସେହି ମାଇକ୍ରୋ ପ୍ଲାଷ୍ଟିକକୁ ଏନର୍ଜିରେ କନଭର୍ଟ କରିଦେବ। ଆଉ ସମୁଦ୍ରରେ ଏହି ରୋବୋଫିସ୍ ଯେତେ ପ୍ଲାଷ୍ଟିକ ଖାଇବ, ସେତେ ପହଁରି ପାରିବ। ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେ ଏହି ରୋବୋଫିସ୍ ସମୁଦ୍ର କିମ୍ବା ସାମୁଦ୍ରିକ ଜୀବଙ୍କର କୌଣସି କ୍ଷତି କରିବ ନାହିଁ। ତେବେ କୋଟି କୋଟି ଟଙ୍କା ବଞ୍ଚାଇବ ରୋବୋଫିସ୍ କେମିତି? ରିପୋର୍ଟର ଆଧାରରେ ସମୁଦ୍ରରୁ ଅଳିଆ ସଫା କରିବା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସମୁଦ୍ରରୁ ପ୍ଲାଷ୍ଟିକ କାଢ଼ିବା ପାଇଁ ବଡ଼ ବଡ଼ ମେସିନ୍ର ବି ବ୍ୟବହାର ହେଉଛି। ସେହି ମେସିନ୍କୁ ପ୍ରସ୍ତୁତ କରିବା ପାଇଁ ବି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏବେ ଏହି ରୋବୋଫିସ୍ ଆସିବା ପରେ ଆଗାମୀ ଦିନରେ ଖର୍ଚ୍ଚ କମିବ ବୋଲି ଆଶା କରାଯାଉଛି, କାହିଁକିନା ବଡ଼ ମେସିନ୍ ତୁଳନାରେ ରୋବୋଫିସ୍କୁ ତିଆରି କରିବାରେ ଖୁବ୍ କମ୍ ଟଙ୍କା ଖର୍ଚ୍ଚ ହେଉଛି। ଏହା ସହିତ ରୋବୋଫିସ୍ରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ନଷ୍ଟ କରିବାର କ୍ଷମତା ମଧ୍ୟ ରହିଛି। ତେଣୁ ଏହା ଅଧିକ ଉପକାରୀ ହୋଇପାରିବ ବୋଲି ଆଶା କରାଯାଉଛି। ଜୀବନ ବଞ୍ଚାଇବ ଏହି ରୋବୋଫିସ୍। ମାଇକ୍ରୋପ୍ଲାଷ୍ଟିକ ପାଇଁ ପ୍ରତିବର୍ଷ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି। ସାମୁଦ୍ରିକ ମାଛ ମାଇକ୍ରୋପ୍ଲାଷ୍ଟିକକୁ ଖାଉଛନ୍ତି ଆଉ ସେହି ମାଛକୁ ଆମେ ଖାଉଛୁ, ଯେଉଁଥିପାଇଁ ମଣିଷଙ୍କର ଜୀବନ ବି ଚାଲିଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଏହି ରୋବୋଫିସ୍କୁ ପ୍ରସ୍ତୁତ କରାଯାଇଛି। ତେବେ ପରୀକ୍ଷା ଦୃଷ୍ଟିରୁ କିଛି ମାତ୍ରାରେ ରୋବୋଫିସ୍କୁ ସମୁଦ୍ରର ବିଭିନ୍ନ ପୋର୍ଟରେ ଛଡ଼ାଯାଇଛି। ଏହି ରୋବୋଫିସ୍ ତାର କାମ ବହୁତ ଭଲ ଭାବରେ କରୁଛି। ଧୀରେ ଧୀରେ କରି ସମୁଦ୍ରରେ ଥିବା ମାଇକ୍ରୋପ୍ଲାଷ୍ଟିକକୁ ଖାଇ ହଜମ କରୁଛି ଆଉ ସେଥିରୁ ଶକ୍ତି ପାଇ ନିଜକୁ ଶକ୍ତିଶାଳୀ ବି କରୁଛି। ଆଗାମୀ ଦିନରେ ଏହି ରୋବୋଫିସ୍କୁ ବହୁଳ ମାତ୍ରାରେ ସମୁଦ୍ରରେ ଛଡ଼ାଯିବାର ଯୋଜନା ମଧ୍ୟ ଚାଲିଛି। ତେବେ ଦର୍ଶକ ବନ୍ଧୁ, ପ୍ଲାଷ୍ଟିକ, ମାଇକ୍ରୋପ୍ଲାଷ୍ଟିକର କୁପ୍ରଭାବରୁ ଜୀବଜଗତକୁ ମୁକ୍ତ ରଖିବା ପାଇଁ ବୈଜ୍ଞାନିକମାନେ ଅନୁସନ୍ଧାନ ଜାରି ରଖିଛନ୍ତି। ଏହି କ୍ରମରେ ଚୀନର ସୁଆଚୁନ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ସମୁଦ୍ରରେ ମାଇକ୍ରୋପ୍ଲାଷ୍ଟିକକୁ ସଫା କରିବା ପାଇଁ ଏକ ରୋବୋ ମାଛ ତିଆରି କରିଛନ୍ତି। ଏହା ମାତ୍ର 13 ମିଲିମିଟର ଲମ୍ବା ଅଟେ। ଏହାର ଲାଞ୍ଜରେ ଏକ ଲେଜର ଲାଇଟ୍ ସିଷ୍ଟମ ରହିଛି, ଯାହା ସାହାଯ୍ୟରେ ଏହା ପହଁରି ପାରିବ। ମାତ୍ର ଏକ ସେକେଣ୍ଡରେ ପ୍ରାୟ 30 ମିଲିମିଟର ଗତି କରିପାରିବ। ରୋବୋ ମାଛ ଏକ ସମୟରେ 5 କିଲୋଗ୍ରାମ ପ୍ଲାଷ୍ଟିକ ଉଠାଇ ପାରିବ। ସାଧାରଣତଃ ସାମୁଦ୍ରିକ ପରିବେଶରେ ରୋବୋଗୁଡ଼ିକ ନଷ୍ଟ ହୋଇଯାଏ, କିନ୍ତୁ ଏହାକୁ ଏପରି ତିଆରି କରାଯାଇଛି ଯାହାଦ୍ୱାରା ରୋବୋଫିସ୍ 89% ନିଜକୁ ନିଜେ ସଜାଡ଼ି ପାରିବ। ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଅକ୍ଟୋବର 2021 ସୁଦ୍ଧା ସମୁଦ୍ରରେ ପ୍ରାୟ 2.4 ଟ୍ରିଲିୟନ ଖଣ୍ଡ ମାଇକ୍ରୋପ୍ଲାଷ୍ଟିକ୍ ଅଛି। ତେଣୁ ଏହାକୁ ସଫା କରିବାରେ ଏହି ମାଛ ସହାୟକ ହେବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ନିକଟରେ ଅତ୍ୟାଧୁନିକ ଜ୍ଞାନକୌଶଳ ବିଶିଷ୍ଟ ଏକ ମହାକାଶ ଯାନ ପ୍ରସ୍ତୁତ କରିଛି। ଏହି ଯାନରୁ ମଙ୍ଗଳ ଗ୍ରହ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିହେବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖାସ୍ କଥା ହେଲା, ଏହି ମହାକାଶ ଯାନ ଯୋଗୁଁ ବାୟୁମଣ୍ଡଳରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ।
କେବଳ ସେତିକି ନୁହଁ, ଏକ ସୁଇଚ୍ ଦ୍ୱାରା ଏହାର ବାହ୍ୟ ଆବରଣକୁ ନିୟନ୍ତ୍ରଣ କରିହେବ। ଅର୍ଥାତ୍ ପରିସ୍ଥିତିକୁ ଅନୁଧ୍ୟାନ କରି ଏହାକୁ ଆକାରକୁ ସଂକୋଚନ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ତାହାକୁ ବୃଦ୍ଧି କରାଯାଇ ଏହାର ପ୍ରକୃତ ଆକାରକୁ ଅଣାଯାଇପାରିବ। ଉକ୍ତ ନୂଆ ମହାକାଶ ଯାନକୁ ହାଇପରସୋନିକ୍ ଏରୋଡାଇନାମିକ୍ ଡିସେଲେରେଟର ନାମରେ ନାମିତ କରାଯାଇଛି। ତେବେ ରୋବୋଫିସ୍ ସମୁଦ୍ରରେ ଥିବା ମାଇକ୍ରୋପ୍ଲାଷ୍ଟିକକୁ ଖାଇ ହଜମ କରିଦେବ ଏବଂ ସେଥିରୁ ଏନର୍ଜି ତିଆରି କରି ନିଜକୁ ବଞ୍ଚାଇ ରଖିବ। ବୈଜ୍ଞାନିକମାନେ ଏହି ଫିସ୍କୁ ଏପରି ଡିଜାଇନ୍ କରିଛନ୍ତି ଯେ ଏହା ପ୍ଲାଷ୍ଟିକକୁ ଖାଇ ସେଥିରୁ ଏନର୍ଜି ବି କାଢ଼ିପାରିବ। ଗୋଟିଏ ରୋବୋଫିସ୍ ଦିନକୁ ମାତ୍ର 2 କେଜିର ମାଇକ୍ରୋପ୍ଲାଷ୍ଟିକ୍ ଖାଇ ତାକୁ ନିଜ ଭିତରେ ଷ୍ଟୋର କରିକି ରଖିବ। ମାଛ ଭିତରେ ଲାଗିଥିବା ଟେକ୍ନିକ୍ ସେହି ମାଇକ୍ରୋପ୍ଲାଷ୍ଟିକକୁ ଏନର୍ଜିରେ କନଭର୍ଟ କରିଦେବ ଆଉ ସମୁଦ୍ରରେ ଏହି ରୋବୋଫିସ୍ ଯେତେ ପ୍ଲାଷ୍ଟିକ୍ ଖାଇବ, ସେତେ ପହଁରି ପାରିବ। ସବୁଠୁ ବଡ଼ କଥା ହେଉଛି, ଏହି ରୋବୋଫିସ୍ ସମୁଦ୍ର କିମ୍ବା ସାମୁଦ୍ରିକ ଜୀବଙ୍କର କୌଣସି ମଧ୍ୟ କ୍ଷତି କରିପାରିବ ନାହିଁ। ଧନ୍ୟବାଦ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।